ଘରେ ପଶି ମହିଳାଙ୍କୁ ହାଣି ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣଡିହି ପଞ୍ଚାୟତ ନାଇକାଣଡିହି ଗାଁରେ ଘଟିଛି ଘଟଣା। ଗତକାଲି ବିଳମ୍ବିତ ରାତିରେ ଘରର କବାଟ ତାଡ଼ି ମହିଳାଙ୍କୁ ଆକ୍ରମଣ କରିବା ସହିତ ଟଙ୍କା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଗାଁର ପରମେଶ୍ୱର ସାହୁଙ୍କ ପରିବାର ଘରେ ଥିବାବେଳେ ତାଙ୍କ ପୁଅ ହୃଷିକେଶ ରାତିରେ ନିକଟରେ ଥିବା ଏକ ଶିବ ମନ୍ଦିରକୁ ବିଳମ୍ବିତ ରାତିରେ ପୂଜା ପାଇଁ ଯାଇଥିଲେ। ଆଉ ହେଲେ ଯିବାର କିଛି ସମୟ ପରେ କିଛି ଦୁର୍ବୃତ୍ତ ଘରର ପଛ ପାଖ କବାଟ ତାଡ଼ି ଘର ମଧ୍ୟକୁ ପଶିଥିଲେ। ଘରର ଅନ୍ୟ ପରିବାର ସଦସ୍ୟଙ୍କ ରୁମ୍ର କବାଟ ବନ୍ଦ କରି ଏକା ଥିବା ଲକ୍ଷ୍ମୀପ୍ରିୟାର ଶୋଇବା ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ପରେ ଆଲମିରାରେ ଥିବା ଲକ୍ଷାଧିକ ଟଙ୍କା, ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ଲକ୍ଷ୍ମୀପ୍ରିୟାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ପୁଅ ଗଲା 2ଟା ବେଳେ ମାଧବ କତିକି, ନାତି ପୁଅ। ମୁଁ ତାଙ୍କୁ ଏଇଠି ଟର୍ଚ୍ଚ ଦେଖିକି ବାଟେଇ ଦେନି। ଆଉ ମୁଁ କହିନି, ପୁଅ କେତେବେଳେ ଆସିବୁ ରେ? ନା ସାଙ୍ଗେ ସାଙ୍ଗେ ଆସିମି, ତୁ ଅନେଇଥିବୁ। ମୁଁ ଅନେଇକି ରହିଛି, ଗୋଟିଏ ଖିଡ଼ିକି ଦେଇଛି, ଗୋଟିଏ ଖିଡ଼ିକି ଦେଇନି। ମୁଁ ଭାବୁଛି ୟାକୁ କିଏ ଶୁଣିଛି। ସେ ଯେତେବେଳେ ଯାଇଛନ୍ତି ଆଉ ମୋତେ କିଛି ଶୁଭିନି। ବୋଉ କନ୍ଦାକଟା ଶୁଭୁଛି, କିନ୍ତୁ ଆମକୁ ସବୁ ଖିଡ଼ିକି ଦେଇ ଦେଇଛନ୍ତି, ଆମେ କିଛି ଜାଣିପାରୁନୁ। ତାପରେ ସିଏ ଯେତେବେଳେ ଟିକେ ଇଆଡ଼କୁ ଆସିଛନ୍ତି କି କ'ଣ, ବୋଉ ହାମ୍ବୁଡ଼ି ହାମ୍ବୁଡ଼ିଆ ଯାଇକି ଆମକୁ କବାଟ ଖୋଲିଛି। କବାଟ ଖୋଲିବା ଟାଇମ୍ରେ ତା ବାପା ଅନେଇ ଦେଲା ବେଳକୁ 2 ଜଣ ବାହାରିଗଲେ ବାଡ଼ି ଆଡ଼କୁ। ଏତିକି ଦେଖିଛି ତ, ଆଉ ମୁଁ କିଛି ଦେଖିନି। ଆଉ ଭୁଜାଲି କ'ଣ ଦେଖିଛନ୍ତି 2ଟା କ'ଣ ଯାଇଛି ତ, ଆଉ କିଛି ତ ନାହିଁ ତ, ସବୁ ତ ଯାଇଛି ନା। ଜିନିଷ 6 ଲକ୍ଷ ଖଣ୍ଡ ଟଙ୍କାର ଜିନିଷ ଯାଇଛି।
ଇଏ ମୋ ସ୍ତ୍ରୀ ପାଣି ଆଣିକି ଦେଲା, ପାଣି ଛାଟିନି, ଛାଟିକି ତାପରେ ଭାଇ କବାଟ ଯାଇ ଖୋଲିଲି। ଖୋଲି ସାରିଲା ପରେ ତାପରେ ତାକୁ ଛାଡ଼ି ଦେଇକି ମୁଁ ଯାଇ ଗାଡ଼ିବାଲାକୁ ଯାଇକି ତାକୁ ଡାକିନି। ଡାକିକି ଗାଡ଼ିର ପଠେଇବା ପୂର୍ବରୁ ପୁଅ କତିକି ଫୋନ୍ କଲି। ପୁଅ ଆସିକି ପହଞ୍ଚିଲା, ଗାଡ଼ିର ଭାଇ ପୁଅ ତାକୁ ନେଇକି ଯାଇଛନ୍ତି। ଆଉ
ଗୌତମ ଦେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ଗୌତମ, କେତେ ଜଣ ପ୍ରାୟ ଲୁଟେରା ଆସିଥିଲେ, ପ୍ରାୟ କେତେ ସମୟର ଇଏ ଘଟଣା ଆମେ କହିପାରିବା? ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି କି? ତଦନ୍ତ କିଭଳି ଚାଲିଛି ପୋଲିସର?
ନିଶ୍ଚିତ ପ୍ରିୟଙ୍କା କହିବି, ଦେଖନ୍ତୁ ବାସୁଦେବପୁରରେ ଘଟଣା ଏପରି ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି କି ଚୋରମାନଙ୍କ ଆତଙ୍କ ଧୀରେ ଧୀରେ ବଢିବାକୁ ଅଛି। ଗତ କିଛି ଦିନ ପୂର୍ବେ ଦେଖିଥିବେ ବାସୁଦେବପୁରରେ ଏଟିଏମ୍ ଲୁଟେଇବାକୁ ଆସିକି ଲୋକମାନେ ବିଫଳ ହେଇ ଫେରି ଯାଇଥିଲେ। କିନ୍ତୁ ଆଜି ଦେଖାଯାଇଛି ଯେ ଲୁଟେର ଦୁଇ ଜଣ ଲୁଟେର ପଶିଥିଲେ ଯୋଉ ଘର ଭିତରକୁ, ଯୋଉ ପରମେଶ୍ୱର ସେ ମାନେ ସାହୁଙ୍କ ଘର ଭିତରକୁ ପଶିଲେ। ସେ ପଶିଲା ପରେ ସବୁ ଲକ୍ଷ୍ମୀଧର ଲକ୍ଷ୍ମୀ ପ୍ରିୟାକୁ ଆକ୍ରମଣ କରିଥିଲେ। ରାତି ପ୍ରାୟ 2:45 ସମୟ ହବ, ଏପରି ଆତର୍କିତ ଆକ୍ରମଣ କରି ମାନେ ସୁନା ଗହଣା ସହିତ ନଗଦ କିଛି ଟଙ୍କା ଲୁଟି ନେଇଯାଇଛନ୍ତି। କେବଳ ନାଇକାଣ୍ଟର ଏହି ଜାଗା ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ଗତକାଲି ଚୋରି ହେଇଥିବା ମଧ୍ୟ ଦେଖି ନଜରକୁ ଆସିଛି ପ୍ରିୟଙ୍କା।
ଧନ୍ୟବାଦ ଗୌତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୌତମ ଦେ ରହିଥିଲେ, ଅଧିକ ସୂଚନା ଦେଉଥିଲେ।